ଏ ଯେଉଁ ଟାଟା ପାୱାର ନେବା ଦିନଠାରୁ ଯେଉଁ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର ଯେଉଁ ପ୍ରକାର ନିର୍ଯାତିତ ହେଉଛନ୍ତି, ତାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ଏ ମହାମଞ୍ଚର ସୃଷ୍ଟି ହେଇଛି। କଞ୍ଜୁମର ମାନେ ମଧ୍ୟ ବହୁ ହତୋତ୍ସାହିତ ହୋଇସାରିଲେଣି। ଆମେ ଭାବିଥିଲୁ ଟାଟା ପାୱାର ନେଲେ କର୍ମଚାରୀମାନଙ୍କର ବହୁତ ଉନ୍ନତି ହେବ, କଞ୍ଜୁମର ମାନେ ଭଲ ବହୁତ ସୁବିଧା ପାଇବେ, କିନ୍ତୁ ବର୍ତ୍ତମାନ ପୁରା ନେଗେଟିଭ ଜିନିଷ ଚାଲିଛି। ସେଥିନେଇ ଏ ମହାମଞ୍ଚ ସୃଷ୍ଟି ହେଇଛି। ଆମର ଗୋଟେ ପ୍ରଥମ ଜିନିଷ ହେଲା NPS, national pension scheme, ଯେଉଁଟାକି ସବୁ ସଂସ୍ଥା ଲାଗୁ କରିସାରିଲାଣି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ହେଉଛି ଅର୍ଡ଼ର, କିନ୍ତୁ ଟାଟା ପାୱାର ତାକୁ ଆମ ଏମ୍ପ୍ଲୟିଜ ମାନଙ୍କ ପ୍ରତି ଲାଗୁ କରୁନାହିଁ, ଯେଉଁଟାକି ନିହାତି ହବା ଦରକାର, ସେ ତାକୁ କରୁନାହିଁ। ଦ୍ୱିତୀୟରେ ଆମର ଗୋଟେ ବେସ୍ ଲେବୁଲ କ୍ୟାଡର ପୋଷ୍ଟ ଅଛି। ଟାଟା ପାୱାର ନେବା ଦିନଠାରୁ ଆମ ବେସ୍ କ୍ୟାଡର ପୋଷ୍ଟକୁ ଫିଲ୍ଅପ୍ କରୁନାହିଁ। ସେ ବିଷୟରେ ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ କରୁନାହିଁ।
ଆଉ ଯିଏ ଯଦି ସ୍ୱର ଉଠେଇଲା, ତା ଉପରେ ବିଭିନ୍ନ ପ୍ରକାର
ବେସ୍ କ୍ୟାଡର ପୋଷ୍ଟ ଫିଲ୍ଅପ୍ ନ କରି ସେ ତାର ଗୋଟେ ସେପାରେଟ କ୍ୟାଡର, ଗୋଟେ CTC cadre କରିଛି। ତା CTC କ୍ୟାଡରରେ ସେ ତାର ନିଯୁକ୍ତି କରିଚାଲିଛି। କିନ୍ତୁ ଆମର ଯୋଉ ଲୋକମାନେ ଅଛନ୍ତି, ମାନେ ଆଉଟସୋର୍ସରେ କି ସିକ୍ୟୁରିଟି ଗାର୍ଡରେ ଦୀର୍ଘ ଦିନ 14 ବର୍ଷ, 15 ବର୍ଷ ହେଲା କାମ କଲେଣି, ବର୍ତ୍ତମାନ ତାଙ୍କ ଉପରେ ଆଖି ପକେଇ ତାଙ୍କୁ ଛଟେଇ କରୁଛି, ଯୋଉଗୁଟା କି
ଗୋଟିଏ ରିକ୍ରୁଟମେଣ୍ଟ ନାହିଁ।
ନିହାତି ଦୁଃଖଦ ଘଟଣା। ଯୋଉ ଲୋକ 14 ବର୍ଷ, 15 ବର୍ଷ ଆଉଟସୋର୍ସରେ କାମ କଲାଣି, ତାକୁ ତମେ ବାହାର କରିବ, ତା ପିଲା ଛୁଆ କୋଉଠିକି ଯିବେ, କଣ କରିବେ, କୋଉ ଦାଣ୍ଡରେ ବସିବେ? ବଡ ଦାଣ୍ଡରେ ବସେଇଲା ଭଳିଆ ସେ ବସିବାକୁ ଚାହିଁଛି। ଏ ଯୋଉ ନିର୍ଯାତନା ଦେବାକୁ ସେ ଚାହୁଁଛି, ତାର ବିରୋଧରେ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିବୁ। ଆମର ଗୋଟେ ଡିସିପ୍ଲିନ ଆକ୍ସନ, ଆମର ସ୍ୱତନ୍ତ୍ର ନୀତି ନିୟମ ଅଛି, କେମିତି ସେଟାକୁ କରିବା, କିନ୍ତୁ ସେ ତାର ନକରି ମନମୁଖୀ ତାର ସେ ସସ୍ପେଣ୍ଡ, ଡିସମିସ୍ ସେ କରିଚାଲିଛି।